ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି। ଆପଣ ଶୁଣିଥିଲେ, ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଇଛି, କିନ୍ତୁ ଦେଶର ଅନେକ ରାଜ୍ୟରେ ଆତଙ୍କ_ରଚିଛି_ବାତ୍ୟା_ମୋନ୍ଥା। ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଉପରେ ସର୍ବାଧିକ ପ୍ରଭାବ ପକାଇବ ମୋନ୍ଥା। ସର୍ବାଧିକ 110 କିଲୋମିଟର ବେଗରେ ପବନ ବହିପାରେ। ଆନ୍ଧ୍ରପ୍ରଦେଶକୁ ସମସ୍ତ ପ୍ରକାର କେନ୍ଦ୍ରୀୟ ସହଯୋଗ ଦିଆଯିବ ବୋଲି କହିଛନ୍ତି ସରକାର। ଆନ୍ଧ୍ରପ୍ରଦେଶର ଚିତ୍ତୋର, ତିରୁପତି, କାକିନାଡା ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ସେଠାରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ଚିତ୍ତୋର ନାଗରୀ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ସେହିପରି କୁଶସ୍ଥଳୀ ନଦୀରୁ ବନ୍ୟା ଜଳ ଆସିବା ଯୋଗୁଁ ଅନେକ ରାସ୍ତା ବର୍ତ୍ତମାନ ଜଳମଗ୍ନ ହୋଇଛି। ନାଗରୀ, ଥିରୁତାନି ଓ ପାଲ୍ଲିପାଟୁରେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ନଦୀକୂଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ବିପଜ୍ଜନକ ସ୍ଥାନରୁ ଲୋକଙ୍କୁ ହଟାଇ ନିଆଯାଉଛି। ସେହିପରି କାଶୀପୁରମ ରିଜର୍ଭରୁ ଜଳ ନିଷ୍କାସନ କରାଯାଉଛି। ସ୍ଥାନୀୟ ଅଞ୍ଚଳରେ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ସବୁଠାରୁ ଅଧିକ ପ୍ରଭାବିତ କାକିନାଡ଼ାର ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ଓ ପବନ ଲାଗି ରହିଛି। ସେହିପରି ସମୁଦ୍ର ଗଭୀର ଅଶାନ୍ତ ରହିଛି। ଉପକୂଳ ଅଞ୍ଚଳରେ ଭୂସ୍ଖଳନ ଦେଖିବାକୁ ମିଳୁଛି। ସେପରି ଉପାଦା, ସୁବମପେଟ, ମାୟାପଟ୍ଟନମ ଓ ସୁରାଦାପେଟରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ତିରୁପତିରେ ବି ମୋନ୍ଥାର ପ୍ରଭାବ ପଡ଼ିଛି। 75 କିଲୋମିଟର ଦୀର୍ଘ ବେଳାଭୂମି ଅଶାନ୍ତ ରହିଛି। ପ୍ରବଳ ପବନ ବହିବା ସହ ବର୍ଷା ଯୋଗୁଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ପଶ୍ଚିମବଙ୍ଗରେ ବି ପଡ଼ିଛି ମୋନ୍ଥାର ପ୍ରଭାବ। କୋଲକାତା, ହାୱଡ଼ା, ହୁଗଲି, ଦକ୍ଷିଣ 24 ପରଗଣା ଓ ମେଦିନପୁରରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେହିପରି ସ୍ଥାନୀୟ ଅଞ୍ଚଳରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ତଳିଆ ଅଞ୍ଚଳରୁ ଲୋକଙ୍କୁ ନିରାପଦ ସ୍ଥାନକୁ ବର୍ତ୍ତମାନ ନିଆଯାଇଛି। ତାମିଲନାଡୁର ବିଭିନ୍ନ ଅଞ୍ଚଳରେ ବି ପଡ଼ିଛି ମୋନ୍ଥାର ପ୍ରଭାବ। ଚେନ୍ନାଇ, ତିରୁଭାଲ୍ଲୁର, କାଞ୍ଚିପୁରମ ଓ ରାଣୀପେଟରେ ପ୍ରବଳ ବର୍ଷା ଲାଗି ରହିଛି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟର ସମୀକ୍ଷା ମଧ୍ୟ କରାଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ବିମାନ ଓ ଟ୍ରେନ୍ ସେବା ବାତିଲ କରାଯାଇଛି କିମ୍ବା ଗତିପଥ ପରିବର୍ତ୍ତନ କରାଯାଇଛି।